ଜଳିଗଲା କାର, ଅଳ୍ପକେ ବର୍ତ୍ତିଲେ କାର ଚାଳକ। ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକର ଚେଙ୍ଗୁଲି ଘାଟରେ ଘଟିଛି ଏ ଘଟଣା। ସର୍ଟ ସର୍କିଟ ଯୋଗୁଁ କାରରେ ନିଆଁ ଲାଗିଯାଇଥିବା ଜଣାପଡ଼ିଛି। କାରଟି ପଦ୍ମପୁରର ନାରାୟଣପୁରରୁ କୋରାପୁଟ ଯାଉଥିବା ବେଳେ ଘଟିଛି ଏ ଦୁର୍ଘଟଣା।
ମୁକୁନ୍ଦପୁରରେ ନାହାନ୍ତି କେହି।
ପ୍ରଥମେ କାରଟି କୌଣସି କାରଣରୁ ଖରାପ ହୋଇଯାଇଥିଲା, ପରେ କାରଟିର ମରାମତି କରାଯାଉଥିବା ବେଳେ ହଠାତ୍ ଜଳି ଉଠିଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। କନକ ନ୍ୟୁଜ୍ର ଫାଷ୍ଟ ଭିଜୁଆଲ ଆପଣ ଦେଖିପାରୁଛନ୍ତି, ରାସ୍ତା ଉପରେ କେମିତି ଜଳିଯାଇଛି କାର, କିନ୍ତୁ କାର ଚାଳକ ବା କାରର ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। କାରଟି ପ୍ରଥମେ ଅଚଳ ହୋଇଯାଇଥିଲା, ତାକୁ ମରାମତି କଲାବେଳେ ହଠାତ୍ ସେଥିରେ ନିଆଁ ଲାଗିଯାଇଛି। ପଦ୍ମପୁରରୁ ଯାଉଥିଲା କାରଟି, ଅଳ୍ପକେ କାର ଚାଳକ ବର୍ତ୍ତି ଯାଇଛନ୍ତି। ସର୍ଟ ସର୍କିଟ ଯୋଗୁଁ ଘଟିଛି ଏ ଘଟଣା। ରାୟଗଡ଼ା କୋଲନରା ବ୍ଲକର ଚେଙ୍ଗୁଲି ଘାଟରେ ଘଟିଛି ଏ କାର ଜଳିବାର ଘଟଣା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଏଙ୍କେଟେଶ୍ୱର ପାଢ଼ୀ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ଏଙ୍କେଟେଶ୍ୱର, କେମିତି ଜଳିଲା କାର ଏବଂ ପ୍ରକୃତରେ କେହି ଏଥିରେ କ୍ଷୟକ୍ଷତି ହେଇନି କି କାହାର କିଛି ବୋଲି କୁହାଯାଇପାରିବ କି?
ଦେଖନ୍ତୁ ସଂଗ୍ରାମ, ଗତକାଲି ରାତି ପ୍ରାୟ 8ଟା ବେଳେ ପଦମପୁର ବ୍ଲକର ନାରାୟଣପୁର ଗାଁରୁ କିଛି ଲୋକ ବାହାରିଥିଲେ ରାୟଗଡ଼ା ଅଭିମୁଖେ, ତାଙ୍କ ନିଜ ବନ୍ଧୁବାନ୍ଧବ ଦେଖିବା ପାଇଁ ବାହାରିଥିଲେ। କିନ୍ତୁ ରାମନାଗୁଡ଼ା ଠାରୁ ଭିତରିଆ ରାସ୍ତା, ଯୋଉ ରାମନାଗୁଡ଼ା ଠାରୁ ରାୟଗଡ଼ା ଯିବା ପାଇଁ ରାସ୍ତା ଅତ୍ୟନ୍ତ ଖରାପ ଥିବାରୁ ସେମାନେ ଦୁର୍ଗମ ଅଞ୍ଚଳ ଦେଇ ସବୁ ବାହାରିଥିଲେ, ମୁକୁନ୍ଦପୁର ଦେଇ ଯାଉଥିଲେ। ସେଇ ସବୁ ଚେଙ୍ଗୁଲି ଘାଟରେ କୌଣସି ତାଙ୍କର କାର ଖରାପ ଥିଲା, ଖରାପ ହେବା ପୁଣି ମରାମତି କଲେ, ମରାମତି ସବୁ ଆଗକୁ ବଢିଥିଲେ। ଆଗକୁ ବଢିବା ପରେ ହଠାତ୍ କାରରେ ସର୍ଟ ସର୍କିଟ ନିଆଁ ଲାଗିଯାଇଥିଲା, ଯାହାଫଳରେ କି 5 ଜଣ ସେଠି ବସିଥିଲେ, 5 ଜଣ ଓହ୍ଲେଇ ପଡିଥିଲେ କାର ଭିତରୁ। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଏଙ୍କେଟେଶ୍ୱର ଆପଣଙ୍କର ସମସ୍ତ ସୂଚନା ପାଇଁ।